ଜଣାଉଛି। ଆଜି ଆମେ ମସଲା ଚଣା ବନେଇବା। ଦେଖନ୍ତୁ, ମୁଁ ବହୁତ କମ୍ ସାମଗ୍ରୀ ନେଇଛି ଆଉ ବହୁତ କମ୍ ସମୟରେ ଏଇ ରେସିପିଟି ବନେଇକି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ କଢ଼େଇ ବସେଇ ନେଇଛି। ସେଥିରେ ମୁଁ ଏବେ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଇ ଆସିଲା ପରେ ମୁଁ କିଛି ଅଳ୍ପ ସୋରିଷ ଫୁଟି ଆସିଲା ପରେ ସେଥିରେ ଜିରାଟା ଭାଜି ଆସିଲା ପରେ ସେଥିରେ କିଛି ବିରି ଯାଇ ଭାଜିଲା ପରେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି, ତାକୁ ଦେବା। ଦୁଇଟି କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଥିଲି। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଏବେ ଆମେ ପିଆଜ ଦେବା। ଗୋଟେ ପିଆଜକୁ ମୁଁ ଏମିତି କାଟିକି ରଖିଛି ଛୋଟ ଛୋଟ କରିକି। ପିଆଜ ଟିକେ ଅଧିକ ଦେଲେ ଆହୁରି ଭଲ ଆସି ଭଲ ଲାଗିବ। ଏହାକୁ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ଆସିଲାଣି। ଏବେ ସେଥିରେ ମୁଁ ଅଦା ରସୁଣକୁ ଏମିତି ଛେଚିକି ନେଇଛି। ଛେଚିକି ନେଲେ ହିଁ ତା ଟେଷ୍ଟ ଭଲ ଆସିବ। ଏହାକୁ ବି ଭଲ ଭାବରେ ଆମେ ଭାଜି ନେବା ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏବେ ଅଦା ରସୁଣକୁ ବି ଭଲ ଭାବେ ଭାଜି ନେଇଛି। ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ରଖିଛି, ଏହାକୁ ଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଭାଜିବା। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ। ମୁଁ ଯେହେତୁ ଧନିଆ ପତ୍ର ଆଡ଼୍ କରିବି, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିନି। ଦେଖନ୍ତୁ, ମୁଁ ଏବେ ଟମାଟୋ, ପିଆଜ, ଅଦା ରସୁଣ, କଞ୍ଚା ଲଙ୍କାକୁ ସବୁକୁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ସେଥିରେ କିଛି ମସଲା ଆଡ଼୍ କରିବି। ଦେଖନ୍ତୁ, ଗୋଟେ କିଛି ମାତ୍ରାରେ ହଳଦୀ ଗୁଣ୍ଡ ଦେଲି, ତା ସହିତ କିଛି ମାତ୍ରାରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣମାନେ ଆପଣମାନଙ୍କ ରାଗ ଅନୁଯାୟୀ ଆଡ଼୍ କରିବେ। ତାପରେ ମୁଁ ଆମର କରି ମସଲା ଆଡ଼୍ କରୁଛି। ଆପଣମାନେ ଯେକୌଣସି ବି ମସଲା ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ଆମେ ମିଶେଇବା, ଭଲ ଭାବରେ ଭାଜିଦେବା। ଯେହେତୁ ମୁଁ ଚଣା ସିଝେଇଲା ଟାଇମ୍ରେ ସେଥିରେ ଲୁଣ ଆଡ଼୍ କରିଦେଇଥିଲି, ଏବେ ବର୍ତ୍ତମାନ ଖାଲି ମୁଁ ଏଇ ମସଲା ପାଇଁ କିଛି ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁଯାୟୀ। ଏହାକୁ ଭାଜି ହେଲା ପରେ ଯେଉଁ ମୁଁ ଚଣାକୁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିବି। ଏହାକୁ ମଧ୍ୟ ଆମେ ଭଲ ଭାବରେ 2ରୁ 3 ମିନିଟ୍ ଭାଜି ନେବା। ଭାଜିଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିବ। ଏହାକୁ ଆପଣମାନେ ଘରେ ନିଶ୍ଚୟ ଭାବେ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ। ମୋର ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏହାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଏହା ବହୁତ ଟେଷ୍ଟି। ଦେଖନ୍ତୁ, ଏବେ ଆମର ଚଣା ମସଲା ପ୍ରସ୍ତୁତ ହେଇଯାଇଛି। ଏହାକୁ ଏବେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିବି। ଆପଣମାନେ ଏହାକୁ ରୁଟି ଏବଂ ଭାତ ସହିତ ମଧ୍ୟ ଖାଇପାରିବେ। ଏହା ବହୁତ ସହଜ ଏବଂ ସରଳ ଉପାୟରେ ବନେଇଲି। ଏହାକୁ ନିଶ୍ଚୟ ଭାବେ ଆପଣମାନେ ଟ୍ରାଏ କରିବେ। ଆମର ଚଣା ମସଲା ପ୍ରସ୍ତୁତ ହୋଇସାରିଛି। ମୋର ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।